ଯୁଗେ ମଣିଷ ତାର ଜୀବନ ଜୀବିକାରେ ସୁଫଳ ପାଇବା ପାଇଁ ଶକ୍ତିର ଉପାସନା କରିଥାଏ। ସେହିପରି ଚାଷ କାମ ସରିଛି। ସମସ୍ତ ଚାଷୀ ଭାଇମାନେ ମଧ୍ୟ ଭଲ ଅମଳ ଅପେକ୍ଷାରେ। ଠିକ୍ ଏହି ସମୟରେ ସୋରଡ଼ା ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା କନ୍ଧୁଣୀ ଦେବୀଙ୍କ କଣ୍ଟାପିଢା ଯାତ୍ରା ଆରମ୍ଭ ହୋଇଛି। ଲୋକଙ୍କ ମନରେ ଆନନ୍ଦର ସୀମା କହିଲେ ନ ସରେ। ସୋରଡ଼ା ଅଞ୍ଚଳର ପୁରପଲ୍ଲୀଠାରୁ ସହର ଉତ୍ସବ ମୁଖରିତ। ସୋରଡ଼ା ଅଞ୍ଚଳର ଆରାଧ୍ୟା ଦେବୀ ମା କନ୍ଧୁଣୀ ଦେବୀଙ୍କ ଯାତ୍ରା ଧୁମଧାମରେ ପାଳନ ହୋଇଛି। ଅଞ୍ଚଳର ଜନସାଧାରଣ ପିଲାରୁ ବଡ଼ ପର୍ଯ୍ୟନ୍ତ ଏହାର ଭରପୁର ମଜା ଉଠାଇଛନ୍ତି। ଯାତ୍ରା ପଡ଼ିଆରେ ପଡ଼ିଥିବା ମୀନା ବଜାର, ରାମଦୋଳି, ଡ୍ରାଗନ ଦୋଳି, ବ୍ରେକ୍ ଡ୍ୟାନ୍ସ ଓ ଭଳିକି ଭଳି ସୁସ୍ୱାଦୁ ଖାଦ୍ୟ ଓ ଘର ଉପକରଣ କିଣିବାରେ ବ୍ୟସ୍ତ ଲୋକେ। ଛୋଟ ଛୋଟ ପିଲାମାନେ ମଧ୍ୟ ବିଭିନ୍ନ ଦୋଳି ଖେଳି ମଜା ଉଠାଉଛନ୍ତି। ଭକ୍ତମାନେ ମା କନ୍ଧୁଣୀ ଦେବୀଙ୍କ ଆଳତି ଦର୍ଶନ କରିବାରେ ଭିଡ଼ ଲଗାଇଛନ୍ତି। ସତେ ଯେପରି ମାଙ୍କ କରୁଣା ଓ ସାନ୍ନିଧ୍ୟ ପାଇବା ପାଇଁ ସମସ୍ତେ ବ୍ୟାକୁଳ।
ଏ ମାଆଙ୍କର ଯାତ୍ରା ବହୁତ ଭଲ ଆଡ଼ମ୍ବରରେ ହୁଏ। ମାଆଙ୍କର ଯାତ୍ରା ବହୁତ ଆଡ଼ମ୍ବରରେ ହୁଏ, ଭଲ ଲାଗେ। ଏଠି ଲୋକଙ୍କର ରେସ୍ପନ୍ସ ବି ବହୁତ ଭଲ। ଏମିତି ଡାକିଲେ ଆମେ ପ୍ରତିବର୍ଷ ବି ଆସିବୁ। ଏମାନଙ୍କ ସହିତ ମିଶିବାକୁ ବହୁତ ଭଲ ଲାଗେ। ଏଠି ଲୋକଙ୍କର ବି ବହୁତ ରେସ୍ପନ୍ସ ଭଲ।
ବହୁତ ଖୁସି ଲାଗୁଛି, କାରଣ ମାଆଙ୍କର ଏତେ ବଡ଼ ମହୋତ୍ସବ ହେଉଛି ଆଉ ଏ ଦ୍ୱାରା ଆମେ ବାହାର ବି ପରଫର୍ମାନ୍ସ ଦେଖିପାରୁଛେ ଆଉ ଆମ ଲୋକାଲ ପିଲାଙ୍କୁ ବି ଟ୍ୟାଲେଣ୍ଟ ତାଙ୍କ ଶୋ କରିବା ପାଇଁ ଚାନ୍ସେସ୍ ମିଳୁଛି। ତ ବହୁତ ଖୁସି ଲାଗୁଛି। ଆମେ ଏଇ ଚାରିଜଣ ଦେଉଛୁ। ଆମର ଡ୍ୟାନ୍ସ ଟିଚର ଠିଆ ହେଇଛନ୍ତି ଇଏ। ତ ଆମେ ସବୁ ଗୋଟେ ସ୍କୁଲରେ ହିଁ ପଢ଼ୁଥିଲୁ।
ସବୁ ଡିପାର୍ଟମେଣ୍ଟର ଲୋକ ସାହାଯ୍ୟ କରି ଏହି ଯାତ୍ରାକୁ ଆମେ ଆଗକୁ ନେଉଛୁ। ଆଉ ମୀନା ବଜାର ବି ବହୁତ ଖୁସି ଲାଗୁଛି। ସବୁ ଲୋକ ଆସି ଏଇଠି ଗ୍ରାମାଞ୍ଚଳରୁ ଆରମ୍ଭ କରି ଟାଉନ୍ ଯାଇ ସମସ୍ତେ ଆସୁଛନ୍ତି ଏବଂ ସମସ୍ତଙ୍କର ସହଯୋଗ ଏବଂ ଶାନ୍ତି ଶୃଙ୍ଖଳା ଚାଲିଛି।
କନ୍ଧୁଣୀ ଦେବୀ ଯାତ୍ରାକୁ ମହୋତ୍ସବରେ ପରିଣତ କରାଯିବା ପରେ ମହୋତ୍ସବ ମଣ୍ଡପରେ ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି। ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ କଳାକାରଙ୍କ ଦ୍ୱାରା ଭଳିକି ଭଳି ନୃତ୍ୟ ପରିବେଷଣ କରାଯାଉଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରି ପର୍ଯ୍ୟାୟକ୍ରମରେ ରାଜ୍ୟ ସରକାରଙ୍କର ବହୁ ମନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଛନ୍ତି।
ଏଇଠି ଆମର କଣ୍ଟାପିଢା ଯାତ୍ରା ଚାଲିଛି। ଆମେ ଏବେ ମୀନା ବଜାର ବୁଲିବାକୁ ଆସିଛୁ ଆଉ ଏଇଠି ରାମଦୋଳି, ବ୍ରେକ୍ ଡ୍ୟାନ୍ସ ଆଉ ପିଲାମାନଙ୍କ ଖେଳିବା ପାଇଁ ସ୍ପଞ୍ଜ ଅଛି ଆଉ ସବୁ ଷ୍ଟେସନାରୀ ଦୋକାନ ଅଛି କିଣିବା ପାଇଁ। ଆଉ ସମସ୍ତେ ମିଶିକି ଏନ୍ଜୟ କରୁଛନ୍ତି। ପୁରା ଛୋଟରୁ ବଡ଼ ମିଶିକି ଆମେ ଏନ୍ଜୟ କରୁଛନ୍ତି ସମସ୍ତେ।
ବହୁତ ବହୁତ ଭଲ ଲାଗୁଛି। ଆଇରୁ ଜଣାପଡ଼ୁଛି ମା କନ୍ଧୁଣୀ ଦେବୀଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି। ସେଇଥିପାଇଁ ଆଜି ଏତେ ଖୁସିବାସି ମହଲରେ ଏଇ ଯାତ୍ରା ପାଳନ କରାଯାଇଛି।
ମା କନ୍ଧୁଣୀ ଦେବୀଙ୍କ ମହୋତ୍ସବ 4 ଦିନ ଧରି ହେଉଛି, କିନ୍ତୁ ଯାତ୍ରାର ଅନ୍ତିମ ଦିନରେ ଏହା କଣ୍ଟାପିଢା ଯାତ୍ରା ହୋଇଯାଏ, ଯାହା ମାଙ୍କ ଆଶୀର୍ବାଦରୁ ଅଞ୍ଚଳରେ ଭଲ ଶସ୍ୟ ଶ୍ୟାମଳ ହେବା ସହ ମହୋତ୍ସବ ମାଧ୍ୟମରେ ଭାଇଚାରା ସୃଷ୍ଟି ହେବାର ଏକ ନିଦର୍ଶନ ଅଟେ। ଭଞ୍ଜନଗରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।